ଅନୁଭୂତି ତାଙ୍କର ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାକର ପଟ୍ଟନାୟକ, ଆଠଗଡ଼, କଟକ ଜିଲ୍ଲାରୁ ଆସିଛି।
ଆଠଗଡ଼ରୁ ଆସିଲେ, ହାତରେ କ'ଣ ପୁରା ମନ୍ଦିରରୁ ପ୍ରସାଦ ଫୁଲ? ଆହା!
ଇଏ ଲକ୍ଷ୍ମୀ, ଇଏ ହେଉଛି ଆପଣଙ୍କର। ମୁଁ ପ୍ରତ୍ୟେକ ମାସରେ ଆସେ ଜଗନ୍ନାଥଙ୍କର, ପତିତପାବନଙ୍କର, ଆପଣଙ୍କର ସେ ଯେଉଁ ନାକଚଣା ଆଉ ଇଏ ମୋର ସବୁ ବର୍ଷ ସବୁ ମାସରେ ମୁଁ ଥରୁ ଦୁଇଟା ତିନିଟା ନିଏ।
ପ୍ରତି ମାସରେ ଆସି ପୁଷ୍ପ ଅଳଙ୍କାର ନିଅନ୍ତି। କରନ୍ତି କ'ଣ?
ଆଜ୍ଞା, ମୋ ଦୋକାନ ଅଛି, ମୁଁ ଦୁଇ ଯୋଡ଼ାଏ ଦୋକାନ ଅଛି। ଯୋଡ଼ାଏ ଦୋକାନରେ ଆଉ ଘରେ ସବୁଠି ମୁଁ ଟାଙ୍ଗେ ତାକୁ, ସବୁଦିନ ଧୂପ ଦୀପ ଦିଏ। ଜଗନ୍ନାଥଙ୍କ ପାଖରେ ଆମେ ପୁରା ସମର୍ପିତ, ଆମ ଏଣ୍ଟର ପରିବାର ଆଜ୍ଞା, ଆମେ ଫ୍ୟାମିଲି ଆସିଛୁ ସବୁ।
ନିଶ୍ଚିତ ଭାବରେ ପୂର୍ଣ୍ଣ ସମର୍ପିତ ନହେଲେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରତି ଆପଣଙ୍କର ଭାବ ଆସିବନି। ଫୁଲ ଭିତରେ ବି ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଘରେ ବ୍ୟବସାୟୀରେ ନେଇକି ରଖିକି ଧୂପ ଦେଉଛନ୍ତି। ଏ ପ୍ରକାର ମାନସିକତା କାହିଁକି ଆସିଲା?
ଆଜ୍ଞା, ଜଗନ୍ନାଥଙ୍କ ପାଇଁ ଆମ ଏଣ୍ଟର ପରିବାର, ମୋ ବାପା ମା ଏବେ ନାହାନ୍ତି ବର୍ତ୍ତମାନ ସଂସାରରେ, କିନ୍ତୁ ଆମର ପରିବାର ଆଜ୍ଞା ସମସ୍ତେ ଜଗନ୍ନାଥଙ୍କ ପାଖରେ ସମର୍ପିତ। ମୁଁ ମଧ୍ୟ ସାଇବାବା ପାଖକୁ ଯାଏ, କିନ୍ତୁ ଜଗନ୍ନାଥ ଯେହେତୁ ଆମର ପାଖରେ, ପ୍ରତ୍ୟେକ ମାସରେ ମୁଁ ଥରକୁ ଦୁଇଥର ତିନିଥର ବି ଯାଏ। ରଥ ବେଳେ ଆଇଛି ଦୁଇଥର, ଆଜି ମଧ୍ୟ ଆସିଛି। ଆହୁରି
ଆସିବାଟା ପ୍ରଭୁଙ୍କ ଉପରେ ଆପଣ ଛାଡ଼ି ଦିଅନ୍ତି?
ପ୍ରଭୁ, ଆମେ ଘରୁ 8ଟା ବେଳରୁ ଆଜି ବାହାରିଲା ବେଳକୁ ଏତେ ବର୍ଷା ହେଉଥିଲା। ମୋ ୱାଇଫ୍ କହିଲା, ନାହିଁ, ଆଜି ଏଇ କ'ଣ ଏମିତି ବର୍ଷା ପଡ଼ିବ? ମୁଁ କହିଲି, ଏଗୁଡ଼ାକୁ ବିଲକୁଲ ଅନା ନେଇ, ଜଗନ୍ନାଥଙ୍କ ପାଖେ ଆମେ ସମର୍ପିତ, ଯିବା, ଆମେ ଦେଖିବା। ପିପିଲି କରୁ ଟିକେ ବି ଗୋଟେ ଠୋପା କୋଟି ଆଜ୍ଞା ବର୍ଷା ନାହିଁ। ତେଣୁ ସେ ଜଗନ୍ନାଥଙ୍କ କୃପା ନହେଲେ କ'ଣ ଆଜ୍ଞା ସବୁ ହେଇପାରିବ? ମୋ ଜୀବନରେ ବହୁତ ଦୁଃଖ ଆସିଛି, ନାତିର ଆଇଛି, ପିଲାଙ୍କର ଆସିଛି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥଙ୍କ ସବୁ କିଛି ଆଜ୍ଞା ପାର ହେଇଯାଇଛି।
ଜଗନ୍ନାଥଙ୍କ ନାଁ ଧରି ଆପଣ ପାରି ହେଇଯାଇଛନ୍ତି, ନିଜେ କହୁଛନ୍ତି।
ଆଜ୍ଞା।
ନିଜ ଅନୁଭବ କରିଛନ୍ତି, ଅନେକ ଦୁଃଖ ଆସିଛି।
ଅନେକ ଛୋଟ ମୋଟ ଦୁଃଖ ଆସିଛି। ଭଗବାନ ଏମିତି ବିଶେଷ କିଛି ବଡ଼ ଦୁଃଖ ମୋତେ କେବେ ଦେଇନାହାନ୍ତି ପ୍ରଭୁ, କାରଣ ମୁଁ ଏତେ ଜଗନ୍ନାଥ ପାଖେ ଆସିଛି ତ ମୋ ପରିବାର ସହ, ତେଣୁ କେବେ ଦେଇନାହାନ୍ତି। ଯାହା ବି ଆସିଛି, ସେ ପ୍ରଭୁଙ୍କୁ ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ସବୁ ସମାଧାନ ହେଇଯାଇଛି, କିଛି ଅସୁବିଧା ହେଇନାହିଁ।
ଯିଏ ସମର୍ପିତ ହେଇଯାଏ, ପ୍ରଭୁ ସମସ୍ତ ଦାୟିତ୍ୱ ବହନ କରନ୍ତି। ତା ଭିତରେ ଦୁଃଖ ଆସିଲା କୋଉଠୁ?
ନାଇଁ, ସେମିତି ତ ନାହିଁ, ଯାହା ବି ଆସିଛି ମୁଁ କହୁଛି। ସେମିତି ମଣିଷ ଜୀବନରେ ଜନ୍ମ ହେଲା ମାନେ ତ ଦୁଃଖ ଦୁଃଖ ସବୁ ମିଶିକି ଅଛି ଆଜ୍ଞା। ଦୁଃଖ ତ ନିଶ୍ଚୟ ଟିକେ ରହିଛି। ଆଉ ମୁଁ ଆଜ୍ଞା ଏଇ ଚ୍ୟାନେଲର ଆଜ୍ଞା ସମ୍ପୂର୍ଣ୍ଣ 5ଟା ବେଳୁ, ସକାଳ 5ରୁ ଉଠିଲେ ଦ୍ୱାର ଫିଟାଠୁ ଆପଣଙ୍କ ଆଳତି ଦେଖିଲା ପରେ, ତାପରେ ଆପଣଙ୍କ ଅନୁଭୂତି ଦେଖିଲା ପରେ ଯାଇକି ଗାଧେଇକି ଯାଏ ଦୋକାନକୁ ଆଜ୍ଞା। ଏଇଟା ମୋ ସବୁଦିନର କାମ।
ଯାହା ହଉ, ବ୍ୟବସାୟ
ବ୍ୟବସାୟ ସନ୍ଧ୍ୟାବେଳେ ବି ଧୂପ ଦୀପ ଯେତେବେଳେ ଆପଣଙ୍କର ହୁଏ, ମଙ୍ଗଳ ଆଳତି ସବୁ ମୁଁ ଦେଖେ। ସେଇଟା ନ ଦେଖିଲେ, ପତାକା ଲାଗି ନ ଦେଖିଲେ ମୋ ମୁଣ୍ଡ କାମ କରିବନି ଆଜ୍ଞା। ମୋ ଜଗନ୍ନାଥ ପାଖେ ଏତିକି, ଆମେ ଏଣ୍ଟର ପରିବାର ଆମେ।
ପ୍ରକୃତରେ ପତାକା ଲାଗି ଦେଖିଦେଲେ ହିଁ ସ୍ଥିର ଆସିଯାଏ ମନ।
ଆଜ୍ଞା, 100 100କେ 100% ଆଜ୍ଞା ଆସେ।
ହଉ, ପ୍ରଭୁଙ୍କର ସେମିତି ପତାକା ଲାଗି ଦର୍ଶନ କରନ୍ତୁ, ମଙ୍ଗଳ ଆଳତି ଦର୍ଶନ କରନ୍ତୁ, ସନ୍ଧ୍ୟା ଆଳତି ଦର୍ଶନ କରନ୍ତୁ, ପୁଷ୍ପ ଅଳଙ୍କାରକୁ ନେଇ ଭାବର ସହିତ ଘରେ ରଖନ୍ତୁ। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜି ତା ସହିତ ନେଇଥାନ୍ତୁ, ପର୍ବପର୍ବାଣୀ ସବୁ ରହିଛି। ଜୟ ଜଗନ୍ନାଥ।